ଆନନ୍ଦ କିଭଳି ଭାବେ ନେଉ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ?
ନାଁଟା ସୁରେନ୍ଦ୍ର ମହାନ୍ତି। ମୋ ଘର ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁରରୁ। ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲି ପୁରୀ।
ଗୁଣପୁରରୁ ଜଗନ୍ନାଥଙ୍କର ଦର୍ଶନ ଯେଉଁ ଆସିଛନ୍ତି, ଦର୍ଶନ ସରିଲାଣି?
ସାର୍, ଦର୍ଶନ ଆକ୍ଚୁଆଲି ମୁଁ ଯେତେବେଳେ ଆସିଲି ବଡ଼ଦାଣ୍ଡକୁ, ମୋର ମନରେ ଆସିଲା ଯେ ମୁଁ ଦର୍ଶନ କରିବି ନାହିଁ ବୋଲି। ନାଇଁ, ମୁଁ ଏତେ ଗହଳି ଯେଉଁ ଦେଖିଲି, ମୋତେ ଆଉ ଦର୍ଶନ କରିବାକୁ ଭଲ ଲାଗିଲାନି। ମୁଁ ଅଧା ବାଟରୁ ପଳେଇବି ବୋଲି ଜଗନ୍ନାଥକୁ ଡାକିଲି, କିନ୍ତୁ ଜଗନ୍ନାଥ ମୋତେ ଏମିତି ଦର୍ଶନ କଲେ, ମୁଁ କେବେ ଭାବିନଥିଲି। ଡାଇରେକ୍ଟ ଗୋଟେ ଦର୍ଶନ ବୋଲେ ଶୂନ୍ୟରେ ଗୋଟେ ଦର୍ଶନ କରିଦେଇକି ମୋତେ ଆଣିଦେଲେ। ମୁଁ ବହୁତ ଖୁସି ଲାଗିଲା। ମୁଁ ନିଜକୁ ମୁଁ କେବେ ଭାବିନଥିଲି ଏମିତି ଦର୍ଶନ କେବେ କରିବି ବୋଲି।
ଭକ୍ତ ଯାହା ଭାବିନଥାଏ ତା ମହାପ୍ରଭୁ ସୃଷ୍ଟି କରିଥାନ୍ତି କ୍ଷେତ୍ର ବା ହୃଦୟର ଅନୁଭବ ଭିତରେ। ଯାହା ଚିନ୍ତା କରିନଥିବେ ତାହା ହିଁ ସେ ପୂରଣ କରିଥାନ୍ତି। ଆପଣ ଘରକୁ ପଳେଇଥାନ୍ତେ, ଦର୍ଶନ କରିବେ ନାହିଁ, ଭିଡ଼କୁ ଡରୁଥିଲେ, କିନ୍ତୁ ମହାପ୍ରଭୁଙ୍କର ଯେହେତୁ ଦର୍ଶନ କରିବାର ଆପଣଙ୍କର ମନ ଭିତରେ ଚିନ୍ତା କରିଥିଲେ, ମହାପ୍ରଭୁ ଏ ସୁଯୋଗ ଦେଇଛନ୍ତି।
ହଁ, ମୁଁ କହିବାକୁ ଗଲେ ଜଗନ୍ନାଥଙ୍କର ସୁବିଧାରେ ହିଁ ମୁଁ ଦର୍ଶନ କଲି। ମୋ ପ୍ରତି ଜଗନ୍ନାଥଙ୍କ ଉପରେ ଟିକେ ବହୁତ ଭରସା ଥିଲା। ମୁଁ ଦର୍ଶନ କରିବି ନାହିଁ ବୋଲି ବି ମୋ ମନକୁ ଟାଣୁଥିଲା, ଯିବି ଯିବି ନାହିଁ। ଚପଲ ରଖିଲି, ଆଉ ଥରେ ଆଇଲି, ଆଉ ଥରେ ଗଲି, ଆଉ ଥରେ ଆଇଲି, ଲାଷ୍ଟକୁ ନାହିଁ ଯେମିତି ହେଲେ ଯିବି ବୋଲି ଭାବିଲା ବେଳକୁ ଗୋଟେ ଦର୍ଶନ ଜଗନ୍ନାଥଙ୍କ କୃପାରୁ ମୁଁ କରିଲି ସାର୍। ମୋତେ ବହୁତ ଖୁସି ଲାଗିଲା।
ଦର୍ଶନ ପରେ ବହୁତ ଖୁସି ଲାଗିছে। ଦର୍ଶନରେ କ'ଣ କହିଲେ ମହାପ୍ରଭୁ?
ଦର୍ଶନ କରିଲି, ପ୍ରଭୁ ଆମକୁ ସବୁଦିନ ଏମିତି ଭଲ ରଖିଥାନ୍ତୁ। ଆମେ ଯେତେବେଳେ ରାୟଗଡ଼ା ଜିଲ୍ଲା ଗୁଣପୁରରୁ 350 କିଲୋମିଟର ଦୂରରୁ ଆସୁଛୁ, କିଛି ଦରକାର ନାହିଁ, ଆପଣଙ୍କ ଦର୍ଶନ ଯଦି ମିଳିଗଲା ଆମକୁ ଆଉ ତାଠୁ ଆଉ କିଛି ନାହିଁ ବୋଲି ମୁଁ ଡାକିଲି ସାର୍।
ଦର୍ଶନରେ କ'ଣ ଅନୁଭବ କରନ୍ତି? କାହିଁକି ଦର୍ଶନର ଅଭିଳାଷ ଉତ୍କଣ୍ଠା ଏତେ ରହିଛି ଆପଣଙ୍କ ମନ ଭିତରେ, ହୃଦୟ ଭିତରେ?
ଆମେ ଯେଉଁ ଗୁଣପୁରରେ ଥାଇକି ଯେତିକି ଆମ ମନରେ କଷ୍ଟ ଥାଉଛି, ଜଗନ୍ନାଥକୁ ଦେଖିଦେଲେ ଆଉ ସେ କଷ୍ଟଟା ଆମେ ଭୁଲି ଯାଉଛୁ। ସେଇଟା ପାଇଁ ଆମେ ସବୁବେଳେ ପୁରୀ ଆସିଲେ ଜଗନ୍ନାଥଙ୍କ ଦର୍ଶନ କେମିତି ପାଇବୁ ଆଉ ଜଗନ୍ନାଥ ପାଖକୁ କେମିତି ଭଲରେ ଯିବୁ, ସେ ଚିନ୍ତା ଥାଇକି ଆମେ ଘରରୁ ବାହାରୁଛୁ।
ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ଶରୀରର ସମସ୍ତ କଷ୍ଟ ଲାଘବ ହୋଇଥାଏ?
ହଁ, ମୋର ମନର କଥା ଯଦି କହିବି, ମୋର ବର୍ଷ ସାରା ବି ଯାହା କଷ୍ଟ ଥାଏ, ମୁଁ ଜଗନ୍ନାଥଙ୍କର ଦର୍ଶନ ଯଦି କରିଦେବି, ମୋ ନିଜକୁ ନିଜ ମୁଁ ବହୁତ ଖୁସି ଆଉ ମୋର ବର୍ଷ ସାରା ମୋର ଉନ୍ନତି ହେଇକି ମୁଁ ଆସୁଛି ସାର୍।
ଜଗନ୍ନାଥଙ୍କ ଦର୍ଶନରେ ନିଜର ଉନ୍ନତି ମଧ୍ୟ ହୁଏ?
ହଁ, ମୁଁ କହିବାକୁ ଗଲେ ମୋର ଉନ୍ନତି ବହୁତ ହେଉଛି ଜଗନ୍ନାଥଙ୍କ ଦର୍ଶନ। ପ୍ରତ୍ୟେକ 3 ମାସକୁ ଥରେ ମୁଁ ଜଗନ୍ନାଥଙ୍କ ଦର୍ଶନ କରିକି ଯାଉଛି।
ଯେବେ କ୍ଷେତ୍ରକୁ ଆସିଥିବେ, ମହାପ୍ରଭୁଙ୍କର ଦର୍ଶନ ପାଇନଥିବେ, ସେତେବେଳେ ମନ କଷ୍ଟ ହୁଏ?
ମନ ତ ବହୁତ କଷ୍ଟ ହେଉଛି। ଆଜି ବି ମୁଁ ସେ ଜିନିଷଟା ମୁଁ ଭାବୁଥିଲି ମୁଁ ଦର୍ଶନ କରିକି ଯିବି ନାହିଁ ବୋଲି, କିନ୍ତୁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋତେ ଏତେ ଦୂରରୁ ମୁଁ ଆସିଛି, ଦର୍ଶନ ନ କରି ଯିବି ବୋଲେ ମୋ ମନକୁ କଷ୍ଟ ହେବ ବୋଲି। ଖାଲି ଏତିକି କହିଲା ଭିତରେ ଗୋଟେ ମିରାକାଲ ହିସାବରେ ମୁଁ ଦର୍ଶନ କରିକି ଆସିଲି ଆଜି। ମୋ ନିଜକୁ ମୁଁ ନିଜେ ବହୁତ ଖୁସି ସାର୍।
ଏ ଯେଉଁ ମିରାକିଲ କହୁଛନ୍ତି ବା ଅଲୌକିକ ଶକ୍ତିର ଅନୁଭବ କହୁଛନ୍ତି, କ'ଣ ଘଟଣା ହେଲା? ପଳଉଥିଲେ ତ ଘରକୁ।
ଘଟଣା ତ କହିପାରିବିନି, କିନ୍ତୁ ଜଗନ୍ନାଥକୁ ଖାଲି ଡାକିଲି, ପ୍ରଭୁ ଏତେ ଦୂରରୁ ଆସିଛି, ଦର୍ଶନ କେମିତି କରିକି ମୁଁ ଯିବି? ଜୟ ଜଗନ୍ନାଥ, ଯଦି ସତ ଜଗନ୍ନାଥ ହେଇଥିବ ମୋତେ ଦର୍ଶନ କେମିତି କରିଦିଅନ୍ତୁ। ସେମିତି ଦର୍ଶନ କରିକି ପଳେଇ ଆସିଲି ସାର୍।
ମହାପ୍ରଭୁଙ୍କୁ କହିଲେ ଯେ ଯଦି ଆପଣ ସତ ଜଗନ୍ନାଥ, ତାହେଲେ ମୁଁ ଦର୍ଶନ କରିବି। ମହାପ୍ରଭୁ ସେତିକିରେ ସତ୍ୟତା ପ୍ରଦାନ କରିବା, ପ୍ରମାଣିତ କରିବା ପାଇଁ ଆପଣଙ୍କୁ ଦର୍ଶନର ସୁବିଧା କରିଦେଇଛନ୍ତି।
ହଁ, ନିଶ୍ଚୟ ସାର୍।
ଏଇ ଅନୁଭବ କରୁଛନ୍ତି ନାହିଁ ମହାପ୍ରଭୁ ହିଁ ସତ୍ୟ?
ମହାପ୍ରଭୁ ହିଁ ସତ୍ୟ ମୁଁ ଭାବୁଛି।
ସେଇ ସତ୍ୟତାର ଅନ୍ୱେଷଣରେ ଅନେକ ଭକ୍ତ ଆସିଥାନ୍ତି। ମହାପ୍ରଭୁ ସତ୍ୟ କି ମହାପ୍ରଭୁ ପ୍ରକୃତରେ ଦର୍ଶନ ଦିଅନ୍ତି, ଏସବୁ ଅନେକ ଭାବନା ଭିତରେ ଅନେକ ଭକ୍ତ ଆସନ୍ତି। ସମସ୍ତଙ୍କ ଭାବନାକୁ ବୁଝି ମହାପ୍ରଭୁ ସେଇ ଅନୁସାରେ ଦର୍ଶନ ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଗୁଣୁପୁରରେ ଦେଖନ୍ତୁ କି ନାହିଁ?
ହଁ, ଆମେ ତ ଜୟ ଜଗନ୍ନାଥ ଦେଖୁନଥିଲୁ, କିନ୍ତୁ ଯେତେବେଳେ ଜାଣିଲୁ ଜଗନ୍ନାଥ ଟିଭି ଗୋଟେ 24 ଆୱାର୍ସ ପୁରୀରେ ଚାଲୁଛି, ଯେହେତୁ ପ୍ରତ୍ୟେକ ଦିନ ସକାଳୁ ଆମେ ଦର୍ଶନ କରୁଛୁ ପ୍ରଭୁ ଜଗନ୍ନାଥଙ୍କର।
ଯାହା ହଉ, ସେମିତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, କୃପା ମଧ୍ୟ ପାଆନ୍ତୁ। ଜୟ ଜଗନ୍ନାଥ। ଭକ୍ତର ଭକ୍ତିର କଣ୍ଠରେ ବା ଭକ୍ତର ଭକ୍ତିର ହୃଦୟରେ ଯେତେବେଳେ ପ୍ରଭୁଙ୍କର କଥା କହିଥାଏ, ଅନୁଭବ କରୁଥିଲେ ପ୍ରଭୁ ପ୍ରତି ଭକ୍ତଙ୍କ ହୃଦୟରେ ରହିଛନ୍ତି। ସେଇ ହୃଦୟର କଥାକୁ ସେ ଯେତେବେଳେ ବାଢ଼ିଥାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ହିଁ କୁହନ୍ତି। କିଛି ସମୟ ଆମେ ମହାପ୍ରଭୁଙ୍କର କଥା ଅମୃତ ମଧ୍ୟରେ, ଯେଉଁ କଥାମୃତ କୁହାଯାଏ, ମହାପ୍ରଭୁଙ୍କର ରୂପ ଅମୃତ, ମହାପ୍ରଭୁଙ୍କର ବେଶ ଅମୃତ, ମହାପ୍ରଭୁଙ୍କର କଥା ଅମୃତ, ମହାପ୍ରଭୁଙ୍କର ଦିବ୍ୟ ଅମୃତ, ମହାପ୍ରଭୁଙ୍କର ନୟନ ଅମୃତ, ମହାପ୍ରଭୁଙ୍କର ଅଧର ଅମୃତ। କାରଣ ଅମୃତମୟ ଏ ଯେଉଁ ପ୍ରଭୁଙ୍କୁ ଯେତେ